ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ବିରିର କଚୋଡ଼ି। ସେଥିଲାଗି ନେଇଛି ମୁଁ ମଇଦା, ଅଟା, କଳା ଜିରା, କସ୍ତୁରୀ ମେଥି, ବିରି ବଟା, ଚକଟିବା ପାଇଁ ତେଲ, ଲୁଣ, ଛାଣିବା ପାଇଁ ତେଲ। ଆବଶ୍ୟକ ଅନୁଯାୟୀ ପାଣି ନେଇଛି ଚକଟିବା ପାଇଁ। ମୁଁ ମଇଦାରେ ଅଟା, କଳା ଜିରା, କସ୍ତୁରୀ ମେଥି, ଅଳ୍ପ ତେଲ ଦେଇକି ଗୋଳେଇ ନେବି। ଭଲ ଭାବରେ ତେଲଟା ମିଶିଗଲା ପରେ ଅଟା ସହିତ ବିରି ବଟାଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେଇ ଅଟାଟାକୁ ଭଲ ଭାବରେ ଚକଟି ନେବେ। ଅଟା ଦଳା ଆମର ରେଡ଼ି ହେଇଗଲାଣି। ଏବେ 15 ମିନିଟ୍ ପାଇଁକା ରଖିଦେବା। ଏବେ ଆମର ବିରି କଚୋଡ଼ି ରେଡ଼ି ବା ବିରି ପୁରୀ ରେଡ଼ି। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।